ସିଙ୍ଗଡ଼ା ବେପାରୀଙ୍କର ଦାଦାଗିରି ସାମ୍ନାକୁ ଆସିଛି। ଜବଲପୁର ରେଳ ଷ୍ଟେସନରେ ଯାତ୍ରୀଙ୍କଠାରୁ ଘଣ୍ଟା ଛଡ଼ାଇ ନେଲେ ସିଙ୍ଗଡ଼ା ବେପାରୀ। ତେବେ ସିଙ୍ଗଡ଼ା କିଣିବା ପରେ ଯାତ୍ରୀ ଜଣକ ୟୁପିଆଇ ପେମେଣ୍ଟ କରିଥିଲେ, କିନ୍ତୁ ୟୁପିଆଇ ପେମେଣ୍ଟ ଫେଲ୍ ହୋଇଥିଲା। ଏହି ସମୟରେ ଟ୍ରେନ୍ ଛାଡ଼ି ଦେଇଥିଲା, ଯାହାକୁ ନେଇ ଯାତ୍ରୀ ଜଣକ ବ୍ୟସ୍ତ ହୋଇପଡ଼ିଥିଲେ। କିନ୍ତୁ ଯାତ୍ରୀଙ୍କ କଲର ଧରି ଟଣା ଘୋଷରା କରିବା ସହିତ ସିଙ୍ଗଡ଼ା ବେପାରୀ ଏଭଳି କିଛି ଅମାନବୀୟ କାଣ୍ଡ ଭିଆଇଥିଲେ। ଏହାପରେ ଯାତ୍ରୀଙ୍କ ହାତରୁ ଘଣ୍ଟା ଛଡ଼ାଇ ନେଇଥିଲେ। ଅଭିଯୋଗ ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ରେଳବାଇ ପ୍ରଶାସନ। ତେବେ ସିଙ୍ଗଡ଼ା ବେପାରୀ ସନ୍ଦୀପ ଗୁପ୍ତାଙ୍କୁ ଚିହ୍ନଟ କରିବା ପରେ ତାଙ୍କ ନାଁରେ ମାମଲା ରୁଜୁ କରି ଗିରଫ କରିଛି ଜିଆରପି। ଏହା ସହିତ ସନ୍ଦୀପଙ୍କ ଲାଇସେନ୍ସକୁ ମଧ୍ୟ ବାତିଲ କରାଯାଇଛି।
यह मसला 17 तारीख के शाम के 5:30 बजे का है। ये जबलपुर स्टेशन पर एक वेंडर द्वारा एक यात्री के द्वारा सामान खरीदे जाने पर उसकी घड़ी छीनने का एक वीडियो सामने आया था। इस वीडियो के सामने आते ही रेलवे प्रशासन द्वारा त्वरित कार्यवाही करते हुए उस वेंडर की पहचान की गई। उस पर रेलवे एक्ट के तहत प्रकरण दर्ज करते हुए उसे गिरफ्तार किया गया एवं जो लाइसेंसी के अंतर्गत वो काम करता है, उस लाइसेंसी के लाइसेंस को रद्द करने की कार्यवाही की जा रही है। और उस वेंडर, जो संबंधित वेंडर है, जिसको आइडेंटिफाई किया गया, उसका नाम संदीप गुप्ता है।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ସାମାନ୍ୟ ସିଙ୍ଗଡ଼ା ପାଇଁ ଏଭଳି କିଛି ଅମାନବୀୟ କାଣ୍ଡ ସାମ୍ନାକୁ ଆସୁଛି। ୟୁପିଆଇ ପେମେଣ୍ଟ ଯେତେବେଳେ ଫେଲ୍ ହେଉଛି, ଯାତ୍ରୀଙ୍କର କଲର ଟାଣୁଛନ୍ତି, ଘଣ୍ଟା ଛଡ଼ାଇ ନେଉଛନ୍ତି। ଏଭଳି ଅମାନବୀୟ ଘଟଣା ସାମ୍ନାକୁ ଆସିବା ପରେ କ'ଣ ଚର୍ଚ୍ଚା ଆଲୋଚନା ଜୋର ଧରିଛି ଆଶୁତୋଷ?
ଦେଖନ୍ତୁ, ଆପଣ ଦେଖିଥିବେ, ଯେତେବେଳେ ଟ୍ରେନରେ ସଫର କରିଥିବେ, ବାହାରୁ ସେ ସମୋସା ବାଲା ହୁଅନ୍ତୁ, ସିଙ୍ଗଡ଼ା ବାଲା ହୁଅନ୍ତୁ, ଆଳୁଚପ ବାଲା ହୁଅନ୍ତୁ, ବରା ବାଲା ହୁଅନ୍ତୁ, ମିଠାଇ ବାଲା ହୁଅନ୍ତୁ ବା ଚାୟ ବାଲା ହୁଅନ୍ତୁ, ଭେଣ୍ଡର ମାନେ ଟ୍ରେନ୍ ପ୍ଲାଟଫର୍ମରେ ରୋକିବା କ୍ଷଣି ଲାଇସେନ୍ସ ପ୍ରାପ୍ତ ଭେଣ୍ଡର ଏମାନେ ଯାଇକରି ବିକ୍ରି କରିଥାନ୍ତି। କିନ୍ତୁ ଏଇ ଯେଉଁ ଅଭାବନୀୟ ଘଟଣାଟି ଶିବାନୀ ଘଟିଛି ଜବଲପୁର ରେଲୱେ ଷ୍ଟେସନରେ, 17 ତାରିଖର ଘଟଣା ଏଟି। ନିଶ୍ଚିତ ଭାବରେ ଯେତେବେଳେ ଏଇ ଯାତ୍ରୀ ଜଣକ, ଏଇ ସନ୍ଦୀପ ଗୁପ୍ତା, ଯିଏକି ଗିରଫ ହେଇଛନ୍ତି ବର୍ତ୍ତମାନ ରେଲୱେ ପୋଲିସ ଦ୍ୱାରା ଏବଂ ତାଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଇଛି, ତାଙ୍କଠୁ ସିଙ୍ଗଡ଼ା ଖାଇଥିଲେ ଏବଂ ତାଙ୍କ ପାଖରେ ପଇସା ନଥିବାରୁ ସେ ଯେତେବେଳେ ୟୁପିଆଇରେ ପେମେଣ୍ଟ କରିବାକୁ ଗଲେ, ସେତେବେଳେ ୟୁପିଆଇ ଫେଲ୍ ହେଇଥିଲା। ତାପରେ ଦେଖନ୍ତୁ, ଦୁଇ ତିନୋଟି ସିଙ୍ଗଡ଼ା ସେ ଖାଇଥିବେ, 20 ବା 30 ଟଙ୍କାର କଥା। ତାପରେ ଏତେ ଉତ୍କ୍ଷିପ୍ତ ହେଇଯାଇଥିଲେ ଏଇ ସନ୍ଦୀପ ଗୁପ୍ତା, ଯିଏକି ଭେଣ୍ଡର ଅଛନ୍ତି, ସମୋସା ଭେଣ୍ଡର ଯାହାଙ୍କୁ କୁହାଯାଉଛି, ଯିଏକି ସିଙ୍ଗଡ଼ା ବିକ୍ରି କରୁଥିଲେ, ତାଙ୍କୁ ଜବରଦସ୍ତି ତାଙ୍କ କଲର ଧରି ତାଙ୍କର ଘଣ୍ଟା ଛଡ଼େଇକିରି ରଖିଦେଇଥିଲେ। ଏଟା ନିଶ୍ଚିତ ଭାବରେ ଯେଉଁ ଅଲଗା ମାନେ ସମସ୍ତେ ଅପୋଜ କରିଥିଲେ, କିନ୍ତୁ ଟ୍ରେନ୍ଟି ଛାଡ଼ି ଦେଇଥିବାରୁ କେହି ଆଉ ସାହସ କରିପାରିଲେନି। ଇଏ ଘଣ୍ଟାଟିକୁ ଛଡ଼େଇକିରି ତାଙ୍କ ହାତରେ ରଖିଥିଲେ। ତାପରେ ଇଏ ସାଙ୍ଗେ ସାଙ୍ଗେ ନିଶ୍ଚିତ ଭାବରେ ଯେମିତି ୱେଷ୍ଟ ସେଣ୍ଟ୍ରାଲ ର ଯେ ରେଲୱେର ଯେ ସିପିଆର୍ଓ ଅଛନ୍ତି ହର୍ଷିତ ଶ୍ରୀବାସ୍ତବ, ଯେମିତି ଆପଣ ତାଙ୍କୁ ଶୁଣୁଥିଲେ, ତାଙ୍କର କହିବା କଥା ଯେ ରେଲୱେ ପ୍ରୋଟେକ୍ସନ ଫୋର୍ସ ତରଫରୁ ସନ୍ଦୀପ ଗୁପ୍ତାଙ୍କୁ ଆଇଡେଣ୍ଟିଫାଇ କରାଯାଇଥିଲା, ସେ ଯେଉଁ ସମୋସା ଭେଣ୍ଡରକୁ, ଏବଂ ତାଙ୍କୁ ଆରେଷ୍ଟ କରାଯାଇଛି। ଏବଂ ଆଙ୍କର କମ୍ପ୍ଲେନ୍, ଯିଏ ଯାତ୍ରୀ ଯାହାଙ୍କ ଠାରୁ ଘଣ୍ଟା ଛଡ଼େଇ ନିଆଯାଇଥିଲା, ସେ କମ୍ପ୍ଲେନ୍ କରିଥିଲେ। କମ୍ପ୍ଲେନ୍ ପରେ ନିଶ୍ଚିତ ଭାବରେ ରେଲୱେ ପ୍ରୋଟେକ୍ସନ ଫୋର୍ସ ଭଲ କାମ କରିଛି ଏବଂ ତାଙ୍କୁ ତାଙ୍କର ଲାଇସେନ୍ସ ରଦ୍ଦ କରିଛି। ସେ ସନ୍ଦୀପ ଗୁପ୍ତା ଯିଏ ଏଇଭଳି ଅମାନବୀୟ କାମ କରିଛି, ଟଙ୍କା 20 30ଟା ପାଇଁ ଜଣେ ଯାତ୍ରୀ ଯେତେବେଳେ ସେ ଛଡ଼ଉଥିଲେ, ଯେତେବେଳେ ତାଙ୍କ ଘଣ୍ଟା ଛଡ଼ଉଥିଲେ, ସେତେବେଳେ ହୁଏତ କିଛି ବି ହେଇପାରିଥାନ୍ତା, ତାଙ୍କ ହାତ ଭାଙ୍ଗି ଯାଇଥାନ୍ତା ବା ତାଙ୍କୁ ଇଞ୍ଜୁରି ହେଇଥାନ୍ତା। କିନ୍ତୁ ଏଟା ନିଶ୍ଚିତ ଭାବରେ ଶିବାନୀ ଗୋଟେ ଅମାନବୀୟ କାଣ୍ଡ।
ଆଶୁତୋଷ, ଯେମିତି ଆପଣ କହୁଛନ୍ତି ନିଶ୍ଚିତ ଭାବରେ ଏହା ଏକ ଅମାନବୀୟ ଘଟଣା।
ଏଇଭଳି ଭାବରେ ଅନେକ ଘଟଣା ଘଟୁଛି।
କିନ୍ତୁ ଆଶୁତୋଷ, ଗ୍ରାହକଙ୍କୁ ଭଗବାନ ବୋଲି ମନେ କରାଯାଏ, କିନ୍ତୁ ଗ୍ରାହକଙ୍କୁ ଏଭଳି ବ୍ୟବହାର କରିବା କୋଉଠି ନା କୋଉଠି ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସାମାନ୍ୟ ଯେମିତି ଆପଣ କହିଲେ, ଟଙ୍କା କେଇଟା ଆଉ ଗୋଟିଏ ଦୁଇଟି ବା ତିନୋଟି ସିଙ୍ଗଡ଼ା ପାଇଁ ଏଭଳି ବ୍ୟବହାର ନିହାତି ଭାବରେ ପ୍ରଶ୍ନବାଚୀ।
ଦେଖନ୍ତୁ, ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ରହିବ। ଆପଣ ଯେମିତି ଶିବାନୀ କହିଲେ, ଗରାଖ ଈଶ୍ୱର ଯେଉଁଟା ମହାତ୍ମା ଗାନ୍ଧୀ କହିଥିଲେ, ସେଟାରେ ଆଜିକାଲି କେହି ଜାଣୁନାହାନ୍ତି। ଏଥିରେ ଗୋଟେ କଥା ରଖିବା କଥା, ଯେତେବେଳେ ରେଲବାଇ ଟେଣ୍ଡର ଦେଉଛି ବା ରେଲବାଇ ଯେତେବେଳେ ଲାଇସେନ୍ସ ଦେଉଛି, ସେ ଚା ବାଲା ହଉ, ସିଙ୍ଗଡ଼ା ବାଲା ହଉ, ଇଡଲି ବାଲା ହଉ ବା ରସଗୋଲା ବାଲା ହଉ ବା ବ୍ରେଡ୍ ଆମଲେଟ୍ ବାଲା ହଉ ବା ଚାଉମିନ ବାଲା ହଉ, ଏମାନଙ୍କୁ ଯେତେବେଳେ ଭେଣ୍ଡିଂ ଲାଇସେନ୍ସ ଦିଆଯାଉଛି, ତାଙ୍କୁ ସୋସିଆଲ ବିହେଭିୟର ଏବଂ ତାଙ୍କର କ୍ୟାରେକ୍ଟର ଯାଞ୍ଚ କରାଯିବା କଥା। ଏତେ ଟଙ୍କା 20 30ଟା ସକାଶେ ଯେତେବେଳେ ଆଜି ଏଇଭଳି ଭାବରେ ଅଭାବନୀୟ ଘଟଣା ଘଟିଛି, ଏଥିରେ ରେଲୱେ ନିଶ୍ଚିତ ଭାବରେ ବଦନାମ ହେଇଛି। ହାଲାକି ରେଲୱେ ତରଫରୁ, ଆରପିଏଫ୍ ତରଫରୁ ତାଙ୍କୁ ଆରେଷ୍ଟ କରାଯାଇଛି, ତାଙ୍କର ଲାଇସେନ୍ସ ରଦ୍ଦ କରାଯାଇଛି।
କିନ୍ତୁ ସେଇ ଲୋକଟି କେତେ ମନ ଦୁଃଖରେ ତା ଘରକୁ ଫେରିଥିବ। ଏଇଭଳି ଭାବରେ ଦେଖିଲେ ଦିନକୁ ମାନେ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ନିଶ୍ଚିତ ଭାବରେ ଯାତାୟାତ କରନ୍ତି ରେଲୱେରେ, କିନ୍ତୁ ଗୋଟିଏ ଗୋଟିଏ ସିମ୍ପଲ ଇନସିଡେଣ୍ଟ ପୁରା ହୋଲ୍ ରେଲବାଇକୁ ବଦନାମ କରିଛି। ଏ ଦୃଷ୍ଟିରୁ ରେଲବାଇ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ଯେତେବେଳେ ଆଗକୁ ଭେଣ୍ଡର ମାନେ ହୁଅନ୍ତୁ ବା ଯେଉଁମାନେ ପ୍ୟାଣ୍ଟ୍ରି କାର୍ରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଯେତେବେଳେ ଲାଇସେନ୍ସ ଦିଆହେଉଛି, ସେତେବେଳେ ମିସବିହେଭ୍ ପ୍ରାୟ ସମସ୍ତେ ଅଧିକାଂଶ ସମୟରେ କିଏ କେତେବେଳେ ଚୋରି କଥା କୁହେ, କିଏ କେତେବେଳେ ଜବରଦସ୍ତି କଥା କୁହେ, କିଏ କେତେବେଳେ ପଇସା ମାଗି ରଖିବା କଥା ହୁଏ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେବେଳେ ଏଇସବୁ ଜିନିଷ ଗୁଡ଼ିକ ଇଡଲି ବାଲା ହଉ, ଚା ବାଲା ହଉ, ବା ସମୋସା ବାଲା ହଉ, ବରା ଆଳୁଚପ ହଉ, ସେ ଯେକୌଣସି ଜାଗାରେ ହଉ, ଯେତେବେଳେ ଏଇ ଭେଣ୍ଡିଂ ଦଲାଲମାନଙ୍କୁ, ଡିଲରମାନଙ୍କୁ ଦିଆଯାଉଛି, ଭେଣ୍ଡରମାନଙ୍କୁ ଦିଆଯାଉଛି, ସେମାନଙ୍କୁ ପ୍ରପର ଟ୍ରେନିଂ ଦିଆଯିବା କଥା ବା ତାଙ୍କର କ୍ୟାରେକ୍ଟର ଯାଞ୍ଚ କରିବା କଥା, ଦର୍ଶକ ସରି ଯାତ୍ରୀମାନଙ୍କ ପ୍ରତି କେଉଁ ଭଳି ବ୍ୟବହାର ସେଟା ନିଶ୍ଚିତ ଭାବରେ ତାଙ୍କର କ୍ଲାସ୍ କରାଯିବା କଥା। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଏମିତି ଅନେକ ଭେଣ୍ଡର ଅଛନ୍ତି ଏବଂ ଅନେକ ସମୋସା ବିକାଳି ଅଛନ୍ତି, ଯେଉଁମାନେ କି ନିଶ୍ଚିତ ଭାବରେ ଲୋକଙ୍କୁ ସାହାଯ୍ୟ କରନ୍ତି, ପଇସା ନଥିଲେ ବି ମାଗନ୍ତିନି, ସେମାନଙ୍କୁ ଧନ୍ୟବାଦ ଦେବା କଥା। କିନ୍ତୁ ଏଇଭଳି କିଛିଟା ଯେଉଁ ଅଛନ୍ତି କୁଳାଙ୍ଗାର ଭଳି ଯେଉଁଭଳି ବ୍ୟବହାର କଲେ, ଅମାନବୀୟ ଏବଂ କ୍ୟାରେକ୍ଟରଲେସ୍ ଲୋକ, ଏଗୁଡ଼ାଙ୍କୁ ନିଶ୍ଚିତ ଭାବରେ କଡ଼ି ସଜା ଦିଆଯିବା କଥା, ଏଗୁଡ଼ାକୁ ଜେଲ୍ ଦିଆଯିବା କଥା ଏବଂ ସେଇମାନଙ୍କୁ ଧନ୍ୟବାଦ ଦିଆଯିବା କଥା ଯେଉଁ ଭେଣ୍ଡର ମାନେ ନିଶ୍ଚିତ ଭାବରେ ଯାତ୍ରୀମାନଙ୍କ ପ୍ରତି ଭଲ ବ୍ୟବହାର ଦେଖାଉଛନ୍ତି। ତାଙ୍କ ପାଇଁ 20-30 ଟଙ୍କା ବଡ଼ କଥା ନୁହଁ, ତାଙ୍କ ପାଇଁ ନିଶ୍ଚିତ ଭାବରେ ଯାତ୍ରୀଙ୍କ ସହିତ ବ୍ୟବହାର ଏବଂ ତାଙ୍କର ସାଟିସ୍ଫାକ୍ସନଟା ବଡ଼ କଥା। ତ ରେଲୱେ ଡିପାର୍ଟମେଣ୍ଟର ଏଠି ନିଶ୍ଚିତ ଭାବରେ ଡ୍ୟୁଟି ବନୁଛି ଏଇଭଳି ଲୋକମାନଙ୍କୁ ଆଇଡେଣ୍ଟିଫାଏ କରି। ହାଲାକି ଏ ସନ୍ଦୀପ ଗୁପ୍ତାକୁ ଆରେଷ୍ଟ କରାଯାଇଛି, ତାର ଲାଇସେନ୍ସ ରଦ୍ଦ କରାଯାଇଛି, କିନ୍ତୁ ବଦନାମ ତ ଇଣ୍ଡିଆନ୍ ରେଲୱେ। ଜବଲପୁର ରେଲୱେ ଷ୍ଟେସନରେ ଏଭଳି ଘଟଣା ଯେତେବେଳେ ଘଟିଛି, ଯେମିତି CPRO କହୁଥିଲେ ୱେଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଲୱେର ହର୍ଷିତ ଶ୍ରୀବାସ୍ତବ, କାରବାଇ ସେ ନେଇଛନ୍ତି, କିନ୍ତୁ ଏମିତି ଅନେକ ଜାଗାରେ ଅଛି। ଆପଣ ରାଜଧାନୀରେ ଯାଆନ୍ତୁ, ଆପଣ ଶତାବ୍ଦୀରେ ଯାଆନ୍ତୁ, ସେଠାରେ ଆପଣ ବନ୍ଦେ ଭାରତରେ ଯାଆନ୍ତୁ, ଆପଣ ଜେନେରାଲ ଇଏ କରନ୍ତୁ, ସେ ଯାତ୍ରୀ, ସେ ଜେନେରାଲ ଡିବାର ଯାତ୍ରୀ ହଉ ବା ରାଜଧାନୀର ଯାତ୍ରୀ ହଉ ବା ବନ୍ଦେ ଭାରତର ଯାତ୍ରୀ ହଉ, ଏମାନଙ୍କୁ ଯେତେବେଳେ ଯିଏ ବି ସେଠି ବ୍ୟବହାର କରୁଛନ୍ତି, ଯେତେବେଳେ ଖାଦ୍ୟ ପାନୀୟ ଦିଆଯାଉଛି ବା ଯେତେବେଳେ ଏଇଭଳି ଭାବରେ ଭେଣ୍ଡର ମାନେ ବାହାରୁ ଆସି
ଯେମିତି ଆପଣ କହୁଛନ୍ତି, ଏଭଳି ଚିତ୍ର ଅନେକ ସମୟରେ ସାମ୍ନାକୁ ଆସେ। ଏଭଳି ଚିତ୍ର କିଭଳି ଭାବରେ ସାମ୍ନାକୁ ନ ଆସିବ, ଏଥିପାଇଁ କୋଉଠି ନା କୋଉଠି ବର୍ତ୍ତମାନ ସମୟ ତ ଆସିଛି ସଜାଗ ହେବାର। ଧନ୍ୟବାଦ ଆଶୁତୋଷ।